ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମବିଶ୍ୱାସ ଓ କଳା ସ୍ଥିତି ଓ ସୁଯୋଗ ସୁଯୋଗର
ସରିଯାଇଥିଲା ଆମର 1949, କାର୍ଯ୍ୟକାରୀ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଏଇ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ, ଯାହାକୁ ଆମେ ଇଂଲିଶରେ କହୁ ରିପବ୍ଲିକ୍ ଡେ।
ଆଜି ହେଉଛି ନଭେମ୍ବର ମାସ 26 ତାରିଖ। ଏଇ ଦିନର ଗୁରୁତ୍ୱ କ'ଣ, ମୁଁ ଏବେ କିଛି ସେ ବିଷୟରେ କହୁଛି। ଆଚ୍ଛା ପିଲାମାନେ କହିଲ, ଆମ ଦେଶ ଭାରତ କାହା ଅଧୀନରେ ଥିଲା? ଇଂରେଜମାନଙ୍କ ଅଧୀନରେ।
ଆମର ସମ୍ବିଧାନ ଲେଖା ଆରମ୍ଭ ହୋଇଥିଲା 1946 ମସିହା ଡିସେମ୍ବର 9 ତାରିଖରେ। ଆମର ଲେଖା ସରିଯାଇଥିଲା ଆମର 1949, କାର୍ଯ୍ୟକାରୀ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଏଇ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ, ଯାହାକୁ ଆମେ ଇଂଲିଶରେ କହୁ ରିପବ୍ଲିକ୍ ଡେ। ଏଇ ଦିବସଟାକୁ ଆମେ ବହୁତ ଧୁମଧାମରେ ପାଳନ କରିଥାଉ, କାରଣ ଏଇଥିରେ ଆମର କାର୍ଯ୍ୟକାରୀ ହେଉଥିଲା ଆମର ସମ୍ବିଧାନ। ସମ୍ବିଧାନର ଚିଠାର କମିଟି ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର, ତାଙ୍କୁ ସମ୍ବିଧାନର ପିତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ତାଙ୍କର ଜନ୍ମ ଦିବସଟିକୁ ବହୁତ ଧୁମଧାମରେ ପାଳନ କରିଥାଉ ଓ ଡକ୍ଟର ଭୀମରାଓ ରାମଜୀଙ୍କୁ ଆମର ସ୍ମୃତିରେ ସବୁ ଚିରଦିନ ପାଇଁ ରଖିଥାଉ। ସମ୍ବିଧାନରେ ଅଛି 395ଟି ଧାରା ଓ 8ଟି ଅନୁସୂଚୀ ରହିଛି। ଆମର ଯେତିକ ସବୁ ଆଇନ ଅଛି, ସେଥିରେ ସବୁ ଧାରାକୁ ଆମେ ପ୍ରଣୟନ କରିବା ଉଚିତ।
ଆଜିକାର ଏହି ସମ୍ବିଧାନ ପ୍ରତିଷ୍ଠା ଦିବସର ଆଗମନରେ ସମସ୍ତଙ୍କୁ ଶୁଭେଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋର ପିଲାମାନଙ୍କୁ। ଆଜି ହେଉଛି ନଭେମ୍ବର ମାସ 26 ତାରିଖ। ଏଇ ଦିନର ଗୁରୁତ୍ୱ କ'ଣ, ମୁଁ ଏବେ କିଛି ସେ ବିଷୟରେ କହୁଛି। ଆଚ୍ଛା ପିଲାମାନେ କହିଲ, ଆମ ଦେଶ ଭାରତ କାହା ଅଧୀନରେ ଥିଲା? ଇଂରେଜମାନଙ୍କ ଅଧୀନରେ ଥିଲା। ସ୍ୱାଧୀନ ଥିଲା ନା ପରାଧୀନ ଥିଲା? ପରାଧୀନ ଥିଲା। ପର ଅଧୀନରେ ଆମ୍ଭେମାନେ ସମସ୍ତେ ରହିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସ୍ୱାଧୀନ ଅଛୁ। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲୁ। ଆଚ୍ଛା, ଇଂରେଜମାନଙ୍କ କବଳରୁ ସିନା ମୁକ୍ତି ଲାଭ କରିଥିଲୁ, କିନ୍ତୁ ଆମ ଦେଶକୁ ଶାସନ କରିବ କିଏ ବା ଚଳେଇବ କିଏ? ଆମ ଦେଶ ଦେଶ ରୂପକ ନା, ତାକୁ ଚଳେଇବ କିଏ? ସେ ପୁଣି ନାବିକ ଦରକାର ନା ନାହିଁ? ଚଳେଇବାକୁ ଲୋକ ଦରକାର ନା ନାହିଁ? ତାହେଲେ ସେଇ ଚଳେଇବା ପାଇଁ ବା କିଏ ଚଳେଇବ ସେଇ ବାବଦରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆମ ଦେଶର, ଆମ ଦେଶ ଭାରତର, ସେମାନେ କ'ଣ କଲେ? ଗୋଟେ ବୈଠକ ବା ସଭା ଡକାଇଲେ। କେତେ କେତେ ମାନ୍ୟଗଣ୍ୟ ଲୋକମାନଙ୍କୁ ନେଇ 1946 ମସିହା ଡିସେମ୍ବର 9 ତାରିଖ ଦିନ ଗୋଟିଏ ସଭା ବସିଥିଲା। ଆଉ ସେଇ ସଭାରେ ଆଲୋଚନା ହୋଇ ଆରମ୍ଭ ହେଇଥିଲା ଗୋଟିଏ ସମ୍ବିଧାନ ଗଠନ କାର୍ଯ୍ୟ ପାଇଁ। ସେଇ ସମ୍ବିଧାନ ଗଠନ କାର୍ଯ୍ୟ ଆରମ୍ଭ ହେଇ 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିଲା।
ଆଉ ଏହାର କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ ମାସ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। ସେଥିପାଇଁ ଆମ୍ଭେମାନେ ସେ 1947 50 ମସିହା ଜାନୁଆରୀ ମାସ 26 ତାରିଖ ଦିନଟିକୁ ଆମେ କ'ଣ କରୁଥିଲେ ନା ସାଧାରଣତନ୍ତ୍ର ବା ରିପବ୍ଲିକ ଡେ ରୂପେ ପାଳନ କରି ଆସୁଛୁ। ପ୍ରଥମେ ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ସେଇ ବର୍ଷଟିକୁ ବା ସେଇ ଶୁଭ ବର୍ଷଟିକୁ ବା ସେ ଶୁଭ ଦିନଟାକୁ ମନେ ରଖିବା ପାଇଁ ଆମେ ପ୍ରତି ବର୍ଷର ଅଗଷ୍ଟ ମାସ 15 ତାରିଖ ଦିନଟିକୁ ପାଳନ ଜାତୀୟ ଦିବସ ରୂପେ ପାଳନ କରିଆସୁଛୁ। ଆଉ ମଧ୍ୟ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଆରମ୍ଭ ପ୍ରଣୟନ କାର୍ଯ୍ୟକାରୀ ହୋଇଥିଲା, ଆଇନ ପ୍ରଣୟନ କାର୍ଯ୍ୟକାରୀ ହୋଇଥିଲା, ସେଇ ଶୁଭ ଅବସରକୁ ବା ଶୁଭ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତି ବର୍ଷର ଜାନୁଆରୀ ମାସ 26 ତାରିଖ ଦିନକୁ ଆମେ ସାଧାରଣତନ୍ତ୍ର ବା ରୂପେ ଦିବସ ରୂପେ ପାଳନ କରିଆସୁଛୁ। ଆଚ୍ଛା, ଆଉ ମଧ୍ୟ ଯେଉଁଦିନ କାର୍ଯ୍ୟକାରୀ ହେଇ ସରିଥିଲା, ଏଇ ପ୍ରତିଷ୍ଠା ହେଇଥିଲା ଏଇ ଦିବସଟି, ସେ ହେଲା ନଭେମ୍ବର ମାସ 26 ତାରିଖ। ପ୍ରତି ବର୍ଷର ନଭେମ୍ବର ମାସ 26 ତାରିଖ ଦିନକୁ ଆମ୍ଭେ କ'ଣ କରୁଛୁ ନା ସମ୍ବିଧାନ ପ୍ରତିଷ୍ଠା ଦିବସ ରୂପେ ପାଳନ କରି ଆସୁଛୁ। ଏହାର ଜନ୍ମଦାତା ବା ଜନକ ବା ପିତା ହେଲେ ବି ଆର୍ ଡକ୍ଟର ଆମ୍ବେଦକର। ସେଇ ମହାନ ପୁରୁଷଙ୍କର ଜନ୍ମଦିନକୁ ଆମେ ମଧ୍ୟ ମହା ଧୁମଧାମରେ ପାଳନ କରୁ। ଏହି ସମ୍ବିଧାନ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଥିଲା, କେମିତି ତିଆରି ହେବ, କ'ଣ ହେବ, କେଉଁମାନେ ରହିବେ, ସେ ତାକୁ ଲାଗି ଯାଇଥିଲା ଆମକୁ 2 ବର୍ଷ 11 ମାସ 18 ଦିନ। ତାପରେ ଯାହା ହଉ, ଆମର ଏଇ ଶୁଭ ଦିନଟି ଆଜି ଏତେ ମାନେ ଆମକୁ ଉତ୍ସାହିତ କରୁଛି। ଆଉ ଆମେ ସେଥିପାଇଁ ଗୋଟିଏ ସଭା ଡାକି ଆମ ପିଲାମାନଙ୍କୁ ଆମେ ଜଣାଉଛୁ। ଆମ୍ଭେ ଯେମିତି ଆମ ପିଲାମାନଙ୍କୁ ଜଣାଉଛୁ, ସେମାନେ ସେମିତି ଜାଣିବେ।